ତିନି ଶାଳୀ ଦେଇଦେଲେ କିଳା, ଭିଣୋଇକୁ ଶାଳୀ ହେଲା କାଳ। ଟଙ୍କା ନଦେଲେ ତିନି ଶାଳୀ ଭିଣୋଇଙ୍କୁ କରିବେ ଆକ୍ରମଣ। ହଁ ଆଜ୍ଞା, ଯଦି ଭିଣୋଇ ଟଙ୍କା ନଦିଏ ତାହେଲେ ଭିଣୋଇକୁ ଏଇ ତିନି ଶାଳୀ କରିବେ ଆକ୍ରମଣ। ଏବେ ସମ୍ଭାଳିବ ଏକୁଟିଆ ଭିଣୋଇ। ଭିଣୋଇକୁ ଖାଲି ଆକ୍ରମଣ କରିବେ ତା ନୁହେଁ, ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ଆକ୍ରମଣ କରିବେ। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ପରତରା ଗାଁରେ। ସୂଚନା ମୁତାବକ ବଳରାମଙ୍କୁ ତାଙ୍କ ତିନି ଶାଳୀ କୁଆଡ଼େ ବାରମ୍ବାର ମାରିବା ପାଇଁ ଧମକ ଦେଉଛନ୍ତି। ହେଲେ ଭିଣୋଇ ଏକଥା କାହାକୁ ନ କହି ସହିଯାଉଥିଲେ। ହେଲେ ଏକଥା ଯେତେବେଳେ ତାଙ୍କ ପତ୍ନୀ କାନରେ ପଡ଼ିଲା, ସେ ସଦର ଥାନାରେ ଅଭିଯୋଗ କଲେ। ହେଲେ ପୋଲିସ ବାବୁ ଏହି ଅଭିଯୋଗକୁ ଗୁରୁତର ଭାବରେ ନେଇନଥିଲେ। ଏବେ ଅନୁଗୁଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଫେରାଦ ହୋଇଛନ୍ତି ବଳରାମ ଓ ତାଙ୍କ ସ୍ତ୍ରୀ। ଏହି ଶୁଣି ନିଅନ୍ତୁ ଅଭିଯୋଗ।
ଆଜ୍ଞା, ମୁଁ 4ଟା ଥାନା ବୁଲିଲି 3 ବର୍ଷ ହେଲାଣି। କଳ୍ପନା ନାୟକ, ଝରଣା ନାୟକ, ଜୋତ୍ସ୍ନା ନାୟକ ମୋ ସ୍ୱାମୀଠୁ ମାନେ ଯେଉଁ ବ୍ଲାକମେଲିଂ କରିକିରି ହାର ମାଳ ସୁନା ବନା ପଇସା 5 ଲକ୍ଷ 6 ଲକ୍ଷ ଲେଖା ନେଲେ। ଯେତେବେଳେ ମୁଁ ଜାଣିଲି, 4ଟା ଥାନାରେ କେସ୍ କରିଥିଲି। ସବୁ ଥାନାରେ ଆଜ୍ଞା କମ୍ପ୍ରମାଇଜ୍ କଲେ। ନିଶା ଥାନାରେ କଳ୍ପନା ନାୟକଠୁ ର୍ୟାକ୍, ଆଲଣା, ଗଦି ଆଉ ସୁନାର ଗୋଟେ ଦେଇଥିଲା, ଆଉ ହାରମାଳ ଦେଲାନି, କହିଲା ମୁଁ ଦେବିନି। ନିଶା ଥାନାରୁ ସେଇଟା ପାଇଥିଲି, ଆଉ କୌଣସିରେ ନ୍ୟାୟ ପାଇଲିନି। ମୁଁ ବାଧ୍ୟ ହୋଇ SP ଅଫିସକି ଆସିଲି ନ୍ୟାୟ ପାଇଁ। ମୋର ନ୍ୟାୟ ଦରକାର।
ଯେ କ'ଣ ପାଇଁ ଆପଣଙ୍କ ସ୍ୱାମୀ ଏସବୁ ଦେଇଥିଲେ ଜିନିଷ?
ଆଜ୍ଞା, ତାକୁ ବ୍ଲାକମେଲିଂ କରୁଛନ୍ତି। ଆଉ ଜୋତ୍ସ୍ନା ନାୟକ ଯିଏ, ସେ ବେଶୀ ବ୍ଲାକମେଲିଂ କରୁଛି ତାର ଆଜ୍ଞା। ତା ସ୍ୱାମୀ ମାନେ କିଛି ନାହିଁ, ହେଟା ଯେଉଁ ଘରେ ବସିଛି ତାକୁ ଅଧା ବାଟକୁ ଆଣି ଦେଉଛି, କହୁଛି ଯା ତା ସହିତ ବୁଲି ବୁଲାକିରି ଆଣ। କିନ୍ତୁ ମୋ ସ୍ୱାମୀ ଏଭଳି ନାହିଁ। ତାକୁ ବାଧ୍ୟତାରେ ଡାକୁଛି, ଏଇଠିକି ଆସ, ଏଇଠିକି ଆସ, ପଇସା ଦିଅ, ନହେଲେ ରେପ୍ କେସ୍ରେ ଫସେଇବି।
2 ବର୍ଷ ହେଲାଣି ମୋ ଶାଳୀ କଳ୍ପନା ନାୟକ, ତାପରେ ଝରଣା ନାୟକ, ତାପରେ ଜୋତ୍ସ୍ନା ନାୟକ ମୋତେ ଫୋନ୍ କରିକିନି ବାରମ୍ବାର ମୋଠୁ ପଇସା ମାନେ ନେଉଛନ୍ତି ବ୍ଲାକମେଲିଂ କରିକିନା। ଆଉ ପଇସା ଦିଅ, ଏଇଟା କିଣିବୁ, ଏଇଟା କିଣିବୁ, ସୁନା କିଣିବୁ, ହାର କିଣିବୁ, ମାଳ କିଣିବୁ, ଆଉ ପଇସା ନଦେଲେ ତେଣୁ ତୁମ ପୁଅ ଝିଅକୁ ମାରିଦେବୁ, ତୁମକୁ ମାରିଦେବୁ, ହେଲା, ତୁମ ସ୍ତ୍ରୀକି ମାରିଦେବୁ, ଏମିତି ଧମକ ଚମକ ଦେଇକିନି ମୋତେ ବାରମ୍ବାର ବ୍ଲାକମେଲିଂ କରିକିନି ମୋଠୁ ଲକ୍ଷ ଲକ୍ଷ ଟଙ୍କା ନେଉଛନ୍ତି, ହେଲା। ତେଣୁ ଯେତେବେଳେ ଲୋକଲୋଚନକୁ ମୋ ସ୍ତ୍ରୀ ଯେତେବେଳେ ଜାଣୁଛି ଏ କଥାଟା, ତେଣୁ ସେ ପୁରା ମୋ ନାଁରେ ରେପ୍ କେସ୍ ଦେବା ପାଇଁ ସବୁ ଥାନାରେ, ଏପଟ ସବୁ ଥାନାରେ ମୋ ଯାଇକି ଅଭିଯୋଗ କରୁଛନ୍ତି।
ତେବେ ଦେଖିବାକୁ ବାକି ରହିଲା ଯେ ବଳରାମ ନାୟକ କେବେ ପାଉଛନ୍ତି ନ୍ୟାୟ। ଅନୁଗୁଳରୁ ମାନସଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।